ସାମାଜିକ ସାଂସ୍କୃତିକ ସଂସ୍ଥା ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ୟୁନିଟି 3 ସ୍ଥିତ ରାମ ମନ୍ଦିରଠାରେ ଏକ ଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ 20,000 ଘୃତ ଦୀପ ପ୍ରଜ୍ୱଳିତ କରାଯାଇଛି। ଦେବ ଦୀପାବଳିରେ ପ୍ରଭୁ ଶ୍ରୀ ଜଗନ୍ନାଥ ମାଘ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳପକ୍ଷ ପ୍ରତିପଦା ଦିନ ତାଙ୍କ ଦ୍ୱାରା ଅବତାରିତ ଚାରିଯୁଗର ପିତାମାତା ଯଥା ଅଦିତି କଶ୍ୟପ, କୌଶଲ୍ୟା ଦଶରଥ, ନନ୍ଦ ଯଶୋଦା, ଦେବକୀ ବାସୁଦେବ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବା ସହିତ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ଏହି ପରମ୍ପରାକୁ ବ୍ୟାପକ କରିବା ନିମିତ୍ତ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ବିଗତ 9 ବର୍ଷ ଧରି ଦୀପ ଉତ୍ସବ ପାଳନ କରାଯାଉଛି।
ଜଗନ୍ନାଥ ସଂସ୍କୃତିର ଇଏ ଗୋଟେ ଅନନ୍ୟ ପରମ୍ପରା ଏବଂ ଜଗନ୍ନାଥ ମନ୍ଦିରରେ ଏହି ଦେବ ଦୀପାବଳି ପାଳନ ହୁଏ ଶ୍ରାଦ୍ଧଙ୍କୁ ଶ୍ରାଦ୍ଧ ଦେବା ପାଇଁ। ହ୍ୟାପି ଲିଭିଂ ଫାଉଣ୍ଡେସନ ତରଫରୁ ଏ ଯେଉଁ ପରମ୍ପରା ଜଗନ୍ନାଥ ସଂସ୍କୃତି ପଛରେ ରହିଛି, ତାକୁ ପାଳନ କରାଯାଇଥିବା ମୁଁ ଧନ୍ୟବାଦ ଜଣାଉଛି। ଏବଂ ଦୀର୍ଘ 9 ବର୍ଷ ହେଲାଣି ମଧ୍ୟ ଏଠି ଭୁବନେଶ୍ୱରରେ ଏହା ପାଳନ କରାହେଉଛି। ତ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ସଂସ୍କୃତି ଜାଣିବାର ଆବଶ୍ୟକତା ଅଛି ଏବଂ ଆମେ ଆମର ପୂର୍ବପୁରୁଷଙ୍କୁ ଜଗନ୍ନାଥଙ୍କୁ ଶ୍ରାଦ୍ଧ ପାଳନ କରିବା ଅବସରରେ ଆମେ ତାଙ୍କୁ ଏଇ ଦେବ ଦୀପାବଳି ମାଧ୍ୟମରେ ଆମେ ତାଙ୍କୁ ଶ୍ରାଦ୍ଧ ଦୀପ ମଧ୍ୟ ଦେଉ।
ଏଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିକ ଓ ତାଙ୍କ ଧର୍ମପତ୍ନୀ ଡକ୍ଟର ଅନିତା ମହାଲିଙ୍ଗ ବିଶ୍ୱ ଶାନ୍ତି ମହାଯଜ୍ଞରେ କର୍ତ୍ତା ଭାବରେ ଯୋଗଦେବା ସହିତ ଆହୁତି ପ୍ରଦାନ କରିଥିଲେ। ଏହି ଭକ୍ତି ପିତୃ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ରାଜନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମାନ୍ୟବର ବିଧାୟକ ଆକାଶ ଦାସ ନାୟକ, ମାନ୍ୟବର ବିଧାୟକ ବାବୁ ସିଂ, ସିପିଏସ୍ ଦେବଦତ୍ତ ସିଂ ଏବଂ ଓଡ଼ିଶାର ବହୁ ସାଧୁ ସନ୍ଥ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ଆଜି ଦେବ ଦୀପାବଳି ବହୁତ ଉଲ୍ଲାସ ଏବଂ ଭକ୍ତି ସହ ପାଳନ କରାଯାଉଛି। ଆମର ବ୍ୟବସ୍ଥା ପାଇଁ ଆମର ପୁଲିସ ବି ମୁତୟନ ଅଛି। ଏଟା ମୁଁ ପୁଲିସ ବ୍ୟବସ୍ଥା ବି ଦେଖିଛି ଏବଂ ପୂଜା ଅର୍ଚ୍ଚନା ବି ସପରିବାର କରିଛି। ଏଟା ପୁରା ଆପଣ ଦେଖୁଛନ୍ତି, ବାତାବରଣ ପୁରା ଭକ୍ତିମୟ। ଆଉ ଏଇଠି ପାର୍କିଂ, ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା, ସେଫ୍ଟି ରଖିବାଟା ଯାହା ଦାୟିତ୍ୱ ପୁଲିସର ଅଛି, ସେଟା ବି ମୋ ପୁଲିସ ସହକର୍ମୀମାନେ ଏଠି ଅଛନ୍ତି, ସେମାନେ ସମସ୍ତେ ଦାୟିତ୍ୱ ତୁଲାଉଛନ୍ତି।
ହାପି ଲିଭିଂ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ମନୋଜ ଲେଙ୍କା ତମାମ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଦେବ ଦୀପାବଳିର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଫାଉଣ୍ଡେସନର ଆବାହକ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅତିଥି ସତ୍କାର କରିବା ବେଳେ ହାପି ଲିଭିଂ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଇ ସନ୍ତୋଷ ସ୍ୱାଇଁ, ସମ୍ପାଦକ ପ୍ରଭାତ କୁମାର ନାୟକ, କାର୍ଯ୍ୟକାରୀ ନିର୍ଦ୍ଦେଶିକା ଲୋପାମୁଦ୍ରା ଜେନା, ମମତା ପରିଡ଼ା, ତନୁଜା ନାୟକ ଇତ୍ୟାଦି କାର୍ଯ୍ୟକାରୀ ସଦସ୍ୟମାନେ ସୁପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।